ସର୍ବ ମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଚଣ୍ଡିକାୟୈ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ସପ୍ତଶତୀ ଚଣ୍ଡୀ ପାଠକୁ ସ୍ୱାଗତ। ସୁନ୍ଦର ପାର୍ବଣ ଋତୁ, ଏ ଶରତ ଋତୁରେ ମାଙ୍କର ଆଗମନରେ ଉଲ୍ଲସିତ, ମୁଖରିତ, ପଲ୍ଲବିତ ଏ ଧରଣୀ ରାଣୀ। ସମସ୍ତଙ୍କ ମୁହଁରେ ଶୋଭା ପାଉଛି ଜୟ ମା ଦୁର୍ଗେ। ସମସ୍ତଙ୍କ ମୁହଁରେ ଶୋଭା ପାଉଛି ଦେବୀଙ୍କର ସୂକ୍ତ, ଦେବୀଙ୍କର ସ୍ତୁତି, ଦେବୀଙ୍କର ଚର୍ଚ୍ଚା, ଦେବୀଙ୍କର ନାଁ ସମସ୍ତଙ୍କ ମୁହଁରେ। ଆବାହନୀ ସଙ୍ଗୀତ ଯେମିତି ପକ୍ଷୀମାନେ କାକଳି ଛଳରେ ଦେବୀଙ୍କର ଆବାହନୀ ସଙ୍ଗୀତ ଗାଉଛନ୍ତି, କାଶତଣ୍ଡି ଫୁଲ ଯେମିତି ଫୁଲ ଫୁଟି ଏବଂ ପବନରେ ହଲି ହଲି ଯେମିତି ମାଙ୍କୁ ଡାକୁଛି, ମା ମୁଁ ଫୁଟିଲେ ତ ତୁ ଆସିବୁ ନା ଇଏ ଧରାକୁ, ଆ ମା। ମା ଆସୁଛନ୍ତି। ଅର୍ଗଳ ଯାଇଛି, ଆଜି କୀଳକ, ଦ୍ୱିତୀୟ ପାବଚ୍ଛ କୀଳକ। ଏ କୀଳକ ସ୍ତବ ଯିଏ ଶୁଣେ ବା ପାଠ କରେ ତାର ବହୁତ ସୌଭାଗ୍ୟ ହେଇଥାଏ। କୀଳକ ସ୍ତବ ପାଠ ପୂର୍ବରୁ ପ୍ରିୟ ଭକ୍ତ ବନ୍ଧୁମାନେ, ମାତୃ ଉପାସକମାନେ, ଆସନ୍ତୁ ସର୍ବପ୍ରଥମେ ଦୀପ ପ୍ରଜ୍ୱଳନ।
ଓଁ ଭୋଦୀପଂ ଦେବସ୍ୱରୂପಂ କର୍ମସାକ୍ଷୀ ହବିକୃତ୍ୱା ଯାବତ୍ କର୍ମ ସମାପ୍ତଂ ତାବତନ୍ତୁସ୍ତୋ ସ୍ଥିରୋ ଭବ। ଓಂ ସ୍ୱସ୍ତି ନୋ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତି ନ ପୂଷା ବିଶ୍ୱବେଦା ସ୍ୱସ୍ତି ନସ୍ତାକ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ।
ଦୀପ ମନ୍ତ୍ର ପରେ ଆଜି ହେଉଛି କୀଳକ। ଏ କୀଳକ ସ୍ତବକୁ ଶୁଣିଲେ, କୀଳକର ମନ୍ତ୍ର ଶୁଣିଲେ ଅନେକ ଅନେକ ପୁଣ୍ୟ ରାଶି ବର୍ଦ୍ଧିତ ହେଇଥାଏ। ପ୍ରିୟ ଭକ୍ତ ବନ୍ଧୁମାନେ, ଆସନ୍ତୁ ପଣ୍ଡିତଙ୍କ ମୁହଁରୁ ଶୁଣିବା ଶ୍ରୀ ଶ୍ରୀ ସପ୍ତଶତୀ ଚଣ୍ଡୀର କୀଳକ। ଜୟ ମା ଚଣ୍ଡୀ।
ॐ अथः कीलकम्। अस्य श्री कीलकमन्त्रस्य शिवऋषि अनुष्टुप् छन्द महासरस्वती देवता जगदम्बा प्रीत्यर्थे सप्तशती पाठङ्गित्वेन जपकरणे विनियोगः। नमः चण्डिकायै। मार्कण्डेय उवाच। विशुद्ध ज्ञान देहाय त्रिविद्धे दिव्य चक्षुषे श्रेय प्राप्ति निमित्ताय नमः सोमार्धधारिणे। सर्वमेत बीजनीयां मन्त्राणाम् अभिकीलक जो निक्षेपम भावनाति सततं जाप्य तत्पर सिद्धन्तु चाटनानि वस्तुना सकलान्यापि एततस्तुव्या देवी स्तोत्रमात्रेण सिद्धति। न मंत्र औषधं तंत्र न किञ्चित् दिव्य विद्यते विना जाप्यते सिद्धन्त सर्वौचाटनादिकं समोग्रापि सिद्धन्ति लोकशङ्कापि माहर कृत्वा निमन्त्रणीयामास सर्वमेपमिदं शुभं स्तोत्रवीचण्डिकायस्तु स्तङ्गुप्त चरकासः।
ନମୋ ଚଣ୍ଡିକାଇ, ନମୋ ଦୁର୍ଗାଇ। ମାଙ୍କର ଆବାହନ ଅର୍ଗଳ କୀଳକ। ଆଉ ଏ କୀଳକ ହଉଛି ଆଜ୍ଞା, ଆମେ ଗୋଟେ କଥାରେ କହନ୍ତିନି, ମେରୁ ପର୍ବତଟା ହେଉଛି ଗୋଟିଏ କିଳକ, ମାନେ ଆମ ପୃଥିବୀକୁ ଧରି ରଖିବାର ଖୁମ୍ବ ହେଉଛି ମେରୁ ପର୍ବତ। ଠିକ ସେମିତି ଏ ସପ୍ତଶତୀ ଚଣ୍ଡୀର ପାଠର କିଳକକୁ ଗୁପ୍ତ ଭାବରେ ଦେବଦେବ ମହାଦେବ ରଖିଥିଲେ। ଏ କିଳକ ସ୍ତବ ଇଏ ଗୁପ୍ତ ଭାବରେ ଥିଲା। ଆଜ୍ଞା, ଯୋଉଟା ଗୁପ୍ତ ଭାବରେ ଥାଏ ତାକୁ ଦର୍ଶନ କରିବା ପାଇଁ ଲୋକଙ୍କର ଆକାଂକ୍ଷା ବଢିଥାଏ। ତେଣୁକରି ଏ ଯୋଉ ଗୁପ୍ତ ବିଦ୍ୟା ହଉଛି କିଳକ ବିଦ୍ୟା, ମା ପ୍ରସନ୍ନା ହୁଅନ୍ତି। ଆଉ ଚଣ୍ଡୀ ପୂର୍ବରୁ କିଳକ ହବା ମାତ୍ରେ ମାଙ୍କର ଯେମିତି ଆବିର୍ଭୂତା ହେଇଥାଏ। ହଁ, ମା ପରା, ମା ଯାହାର ସାହା, ଯାହା ପାଇଁ ମା ଠିଆ ହେଇଥାଏ ଯାହା ସାମ୍ନାରେ, କଣ ତାର ଦୁଃଖ ଥାଏ? ଯେତେବେଳେ ମହିଷାସୁରକୁ ଦମନ କଲେ ନା ମା, ମହିଷାସୁର ବର ପାଇଥିଲା, ଉଲଗ୍ନ ନାରୀ ମୂର୍ତ୍ତି ନ ଦେଖିବା ପର୍ଯ୍ୟନ୍ତ ମୁଁ ମରିବିନି। ନାରୀ ମୂର୍ତ୍ତି ପୁଣି ଉଲଗ୍ନା, ସନ୍ତାନ ମାନଙ୍କର ରକ୍ଷା ପାଇଁ, ଏ ସଂସାରର ରକ୍ଷା ପାଇଁ, ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ମହିଷାସୁର ଭଳି ଗୋଟିଏ ବିକଟ ରାକ୍ଷସ। ଆଜ୍ଞା, ଆମେ ବି ଆମ ଭିତରେ ବି ମହିଷାସୁର ଅଛନ୍ତି। ଆମେ ଭାବୁଛନ୍ତି କି ମହିଷାସୁର କିଏ ଗୋଟେ ଆଉ ଗୋଟେ ନୂଆ ଗଛ ଭଳିଆ, ତାଳ ଗଛ ଭଳିଆ ଗୋଡ଼ ହେଇଥିବ, ବାଉଁଶ ଗଛ ଭଳିଆ ହାତ ହେଇଥିବ, ଏମିତି ବିରାଟ ଲୋକ ଗୋଟେ ହେଇଥିବ, 100-200 ଫୁଟ ଉଚ୍ଚା ହେଇଥିବ, କାନ ଗୁଡ଼ାକ କୁଲା ବାଗିଆ। ନାଇଁ ଆଜ୍ଞା, ସେମିତି ନୁହଁ। ମହିଷା ଆମ ଭିତରେ ଯୋଉ ହିଂସାଟା ରହୁଛି ଆଜ୍ଞା, ତାକୁ ହିଁ କହନ୍ତି ମହିଷାସୁର। ହିଂସା କଣ ହିଂସା? ମୁଁ ଜଣେ ପଣ୍ଡିତ, ସିଏ ଜଣେ ପଣ୍ଡିତ, ସିଏ କାହିଁ ଏତେ ନାଁ କଲା, ମୋର କାହିଁ ନାଁ ହେଲାନି, ମୁଁ କରିବି ହିଂସା। ତାକୁ ହିଁ କହନ୍ତି ଆଜ୍ଞା ମହିଷାସୁର। ଆଉ ଏମାନଙ୍କୁ ମାରିବେ କିଏ? ଦେବୀ ଦୁର୍ଗା ଦୁରିତ ଦଳୟତୁ ଦୁର୍ଗତି ଦ୍ରାବ ଦ୍ରାକ୍ଷା। ଏଇ ଆମ ହୃଦୟରୁ ହିଂସା ରୂପକ ମହିଷାସୁରକୁ ଯୋଉ ମା ବିନାଶ କରନ୍ତି, ସେଇ ମା ହଉଛନ୍ତି ଦୁର୍ଗା। ଆଜି ଆବାହନୀ ସଙ୍ଗୀତ ମାଧ୍ୟମରେ ଆମେ ମାଙ୍କୁ ଆବାହନ କରିବା, ହେ ମା ତମେ ଆସ ଏବଂ ଆମମାନଙ୍କୁ କଲ୍ୟାଣ ଦିଅ, ଆମମାନଙ୍କୁ ଆଶୀର୍ବାଦ ଦିଅ, ଆମମାନଙ୍କୁ ସତ ପଥ ଦେଖାଅ, ଆମମାନଙ୍କୁ ଭଲ ବାଟ ଦେଖାଅ। ମା, ଯଦି ଟିକିଏ ଦୟା ତୋର ହେଇଥିବ ନା, ଆମେମାନେ ଦେଖୁଛନ୍ତି ଆଜ୍ଞା ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି ଯେଉଁମାନେ କରୁଛନ୍ତି, କଟକରେ ଦଶହରା ହେଉଛି ପ୍ରସିଦ୍ଧ। କଟକର ଆପଣମାନେ ଯୁଆଡ଼େ ଯାଆନ୍ତୁ ଦେଖିବେ ଦଶହରା ଏଇ ସମୟରେ ଆପଣମାନେ ଦେଖନ୍ତୁ କଟକରେ କି ସୁନ୍ଦର ସୁନ୍ଦର ତୋରଣ। ଆଉ ଯୋଉଦିନ ଭସାଣି ହୁଏ ନା, ସେଦିନ କଟକ ଯେମିତି ନିଜେ ନାଚି ଉଠେ ତା ସହିତ, ମାଙ୍କ ସହିତ। କାହିଁକି ଆଜ୍ଞା? ନା ଶକ୍ତିମୟୀ। ବିନା ଶକ୍ତିରେ କେହି ଗୋଟିଏ ପାଦ ବି ଆଗକୁ ପକେଇ ପାରିବ ନାହିଁ। ଇକାର ବିବର୍ଜିତମ ଶିବ ତାଙ୍ଗ ସବ ତାଙ୍ଗ ଭବେତ। ଯେତେବେଳେ ମହିଷାସୁରକୁ ମା ବିନାଶ କରେ, ବର ପାଇଛି ଉଲଗ୍ନା ନାରୀ ମୂର୍ତ୍ତି ନ ଦେଖିବା ପର୍ଯ୍ୟନ୍ତ ମୁଁ ଶକ୍ତିହୀନ ହେବିନି। ମା କଲେ କଣ? ଏକଥା ମା ମଙ୍ଗଳା କାନ ପାଖରେ ଚୁପ୍ କି କହିଦେଲେ ମା ଦୁର୍ଗାଙ୍କର। ଯେତେ ଅସ୍ତ୍ର ମାରୁଛନ୍ତି ମା, ସବୁ ଅସ୍ତ୍ର ଗୁଡାକ ବଙ୍କି ଯାଉଛି ପଛେ ମହିଷାସୁର ମରୁନି। କଣ କରିବେ ଚିନ୍ତା କଲେ, ଏ ସଂସାରର ମଙ୍ଗଳ ପାଇଁ ହେ ଦେବତା ମାନେ, ତମେ ମାନେ ମତେ ତିଆରି କଲ, ମତେ ଗଢିଲ, ମତେ ତିଆରି କଲ, ସବୁ ଦେବତାଙ୍କର ଅସ୍ତ୍ର ମତେ ତମେ ପ୍ରଦାନ କଲ, ସବୁ ଦେବତାଙ୍କର ଶକ୍ତି ମତେ ତମେ ପ୍ରଦାନ କଲ ବିନ୍ଧ୍ୟ ପର୍ବତରେ। ଯେତେବେଳେ ମହିଷାସୁରର ଅତ୍ୟାଚାରରେ ଉତ୍ପୀଡ଼ିତ ହେଇଗଲେ ଦେବତା ମଣ୍ଡଳୀ, ମା ଦୁର୍ଗାଙ୍କର ଆବିର୍ଭାବ, ବାହନ ହେଲା ସିଂହ। ଦଶ ଭୁଜା, ସବୁ ଭୁଜରେ ଅସ୍ତ୍ର ଗୁଡ଼ିକ ଦେଇଦେଲେ ଦେବତା ମାନେ। ମା ଠିଆ ହେଲେ, କୁହ କଣ କରିବି? ନା ମହିଷାସୁରକୁ ବିନାଶ କର, ଧରଣୀ ରକ୍ଷା କର, ଦେବତାମାନଙ୍କୁ ସୁରକ୍ଷା ଦିଅ। ମା କହିଲେ ହଁ। କିନ୍ତୁ ଯେତେବେଳେ ଜାଣିଲେ ବିନା ଉଲଗ୍ନା ନ ହବା ପର୍ଯ୍ୟନ୍ତ ମହିଷାସୁର ମରିବ ନାହିଁ। ଚିନ୍ତା କଲେ ମା, ହେ ଜନସମାଜ, ହେ ମୋର ପୁତ୍ର ମାନେ, ମୁଁ ପଛେ ଆଜି ତମମାନଙ୍କର ମଙ୍ଗଳ ପାଇଁ ନିଜର ସମ୍ଭ୍ରମତା ଭୁଲିଯିବି, କିନ୍ତୁ ଏ ମହିଷାସୁର ରୂପକ ରାକ୍ଷସକୁ ମୁଁ ଆଜି ନଷ୍ଟ କରିବି, ତମମାନଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ମୁଁ ରଖିବି। ଦେଖ କେତେ ତ୍ୟାଗ ମାର। ଆରେ ଇଏ ତ୍ୟାଗ ତ କରିବ ଯଦି ମା କରିବ ନା, ଆଉ କିଏ କରିବ? ଗୋଟେ ଗାଈଟିଏ ଗର୍ଭବତୀ ଅବସ୍ଥା, ଆସନ୍ନ ପ୍ରସବା, ଜଙ୍ଗଲକୁ ଯାଇଛି ଚରିବା ପାଇଁ। ଜଙ୍ଗଲ ଭିତରେ ଆଉ ସବୁ ଗାଈମାନେ ଚରୁଛନ୍ତି, ଗଉଡ଼ ଟୋକାଟା ବାଡ଼ି ଧରିକି ଠିଆ ହେଇଛି। ଏତିକି ବେଳେ ଗୋ ମାତାଟି କଷ୍ଟ ପାଇଲା, ତା ଗର୍ଭରୁ ଜନ୍ମ ହେଲା ଗୋଟିଏ କୁନି ବାଛୁରୀଟିଏ, କୁନି ଶାବକଟିଏ ଜନ୍ମ ହେଲା। ଯେତେବେଳେ କୁନି ଛୁଆଟେ ଜନ୍ମ ହେଇ ଲାଳ ଜର ଜର ହେଇକି ଛୁଆଟା ପଡ଼ିଥାଏ, ମା ତାକୁ ଚାଟୁଥାଏ। ଏତିକି ବେଳେ ଜଙ୍ଗଲ ଭିତରୁ ପାଖରୁ ଶୁଭିଲା ଗୋଟିଏ ବାଘର ଗର୍ଜନ। ଏ ବାଘ ଗର୍ଜନ ଶୁଣିବା ପରେ ସବୁ ଗାଈମାନେ ଦୌଡ଼ିକି ଯେ ଯୁଆଡ଼େ ପାରିଲେ ପଳେଇ ଗଲେ। ଗଉଡ଼ ଟୋକାଟା ବି ଦୌଡ଼ିକି ପଳେଇଲା। କିନ୍ତୁ ମା, ଯୋଉ ମାଟି ପିଲାଟି ଜନ୍ମ ଦେଇଛି, ତା ଛୁଆଟା ତ ଉଠି ପାରୁନି ନା ଚାଲି ପାରୁନି, ତା ଛୁଆଟାକୁ ଛାଡ଼ିକି ତା ମା ପଳେଇବ? ପଳେଇବ ଆଜ୍ଞା ନା, କାରଣ ସେ ହଉଛି ମା। ପଛକେ ମୁଁ ମରିବି, କିନ୍ତୁ ମୋ ଛୁଆକୁ ଛାଡ଼ିକି ଯିବିନି ନା। ଛୁଆକୁ ଚାଟୁଥାଏ, ଲାଳ ଜର ଜର ହେଇଥାଏ ଛୁଆ, ଚାଟୁଥାଏ ଛୁଆକୁ। ମା ସେମିତି ଚାରିଆଡ଼କୁ ଏମିତି ଅନଉଥାଏ, କିଏ ଆସିଲା କି? ବାଘ ଆସିଲା କି? ବାଘ ପାଖରେ ଆସିକି ବସିଲା, ସାମ୍ନାରେ ବସିଲା, ଲାଙ୍ଗୁଡ଼କୁ ଦି ପାହାରେ ଭୂମିରେ ବାଡ଼େଇ ଦେଲା, ଜିଭଟାକୁ ନିଜ ପାଟି ଚାରିପଟ ବୁଲେଇ ଆଣିଲା। ଏଇଠି ମା କହିଥିଲା, ହେ ବାଘ, ଯଦି ଖାଇବୁ ଆଗ ମତେ ଖାଇଦେ, ତାପରେ ମୋ ଛୁଆକୁ ଖାଇବୁ ରେ। କାହିଁକି ନା ମୋ ସାମ୍ନାରେ ମୋ ଛୁଆକୁ ତୁ ଟାଣି ଭିଡ଼ିକି ଖାଉଥିବୁ, ରକ୍ତ ଜର୍ଜରିତ ହଉଥିବ ମୋ ଛୁଆ, ମୁଁ ଦେଖିକି ସହିପାରିବି କି? ଆଗ ମତେ ଖାଇଦେ, ଆଉ ମୋ ଛୁଆର ମରଣ ଦେଖିବାକୁ ମୁଁ ଯେମିତି ନଥାଏ। କଣ ମା ଚାହିଁଥିଲେ ତା ନିଜ ଜୀବନ ରକ୍ଷା କରିପାରିନଥାନ୍ତା? ସିଏ ବି ପଳେଇଥାନ୍ତା ନା, କିନ୍ତୁ ସିଏ ଗଲାନି, କାରଣ ସେ ହଉଛି ମା। ମୋ ଛୁଆ ଯୋଉଠି ମୁଁ ସେଇଠି। ଏଇ ମା ଦୁର୍ଗା ଆସୁଛନ୍ତି। ମା ବର୍ଷକରେ ଥରେ ମା ଆସନ୍ତି ଆମମାନଙ୍କ ପାଖକୁ, ଆମମାନଙ୍କ ପାଖରୁ ଟିକେ ସ୍ନେହ ପାଇବା ପାଇଁ, ଟିକେ ଭଲ ପାଇବା ପାଇବା ପାଇଁ। ଏଇଥିପାଇଁ ମା ଆସନ୍ତି ଆମ ପାଖକୁ ନା। ଆଜି ଆସୁଛନ୍ତି ନା ମା? ଆସନ୍ତୁ ମାଙ୍କର ସ୍ତୁତି ପଦ କରିବା। ଦୁର୍ଗତି ନାଶିନୀ ଦୁର୍ଗେ ଭର୍ଗମାନସ ମୋହିନୀ, ଦୁର୍ଗତି ନାଶିନୀ ଦୁର୍ଗେ ଭର୍ଗମାନସ ମୋହିନୀ, ଦୁର୍ଗତି ନାଶିନୀ ଦୁର୍ଗେ ଭର୍ଗମାନସ ମୋହିନୀ, ଗର୍ଗାଦି ମୁନି ବର୍ଗରେ ବନ୍ଦିତା ବିଶ୍ୱ ଜନନୀ, ଦୁର୍ଗତି ନାଶିନୀ ଦୁର୍ଗେ ଭର୍ଗମାନସ ମୋହିନୀ, ମା ଦୁର୍ଗତି ନାଶିନୀ ଦୁର୍ଗେ ଭର୍ଗମାନସ। ମା ଦୁର୍ଗତି ନାଶିନୀ ଦୁର୍ଗେ ଭର୍ଗ ମାନସ ମୋହିନୀ, ଗର୍ଗାଦି ମୁନି ବର୍ଗରେ ବନ୍ଦିତା ବିଶ୍ୱ ଜନନୀ। ହେ ବିଶ୍ୱ ଜନନୀ, ହେ ମା ମୋର, ତୋ କାନ୍ତ ପଦ ନଳିନ ମୋ ଅନ୍ତ କାଳେ ସ୍ମରଣ, ତୋ କାନ୍ତ ପଦ ନଳିନ ମୋ ଅନ୍ତ କାଳେ ସ୍ମରଣ। ଏ ଯୋଉ ଗୀତଟି ମୁଁ ଆଜି ଗାଉଛି, ଏ ବାପା ମାନେ, ଓଡ଼ିଶାର ବିଦଗ୍ଧ କଳା ପାଲା ସାହିତ୍ୟ। ଆଜ୍ଞା ମାନେ, ସବୁ କଳା ବୁଡ଼ିଯିବ, କିନ୍ତୁ ପାଲା କଳା କେବେ ବୁଡ଼ିବନି। ହଁ, ତୋ କାନ୍ତ ପଦ ନଳିନ ମୋ ଅନ୍ତ ମହିଷାସୁରକୁ ଯେମିତି ମା ବିନାଶ କଲେ, ହେ ମା, ଆମ ଶରୀରର ସମସ୍ତ ଶତ୍ରୁମାନଙ୍କୁ ବିନାଶ କରିଦେ, ଆମକୁ ମଣିଷ ଭଳିଆ ମଣିଷଟା କରିକି ଠିଆ କରେଇ ଦେ ମା। ଆସନ୍ତୁ ପ୍ରିୟ ଭକ୍ତ ବନ୍ଧୁମାନେ, ଇଏ ତ ହଉଛି କୀଳକ ନା, କୀଳକର ଦ୍ୱିତୀୟ ଭାଗ ପଣ୍ଡିତଙ୍କ ମୁହଁରୁ ଶୁଣିବା।
ସମାପ୍ତିର୍ସରପୂର୍ଣ୍ୟସ୍ୟ ତାଂ ଯଥା ବର୍ଣ୍ଣିମନ୍ତ୍ରଣಂ ଶୋନିକ୍ଷପୀମବାମ୍ନାତି ସର୍ବମେପନ ସଞ୍ଚୟ କୃଷ୍ଣାବ୍ୟା ଚତୁର୍ଦଶ୍ୟା ମଷ୍ଟମ୍ୟା ସମାହିତା ଦଦାତି ପ୍ରତିଗୃହୀତ୍ୱା ନାଂ ତଥୈବା ପ୍ରସିଦ୍ଧ୍ୟତେ। ଇତକ୍ଥଂ ରୂପେଣ କିଳକ ମହାଦେବ ନିଷ୍କଲ ଯୋ ନିଷ୍କଲା ବିଧାୟନା ନିତ୍ୟ ଜପତି ସମ୍ପୁଟ ସଂସିଦ୍ଧି ଗଣନ ସୋପି ଗନ୍ଧର୍ବ ଜାୟତା ନର ନଂ ତେବ୍ୟା ପଟତସ୍ୟ ଭୟୋ କାପି ଜାୟତେ ନା ଅପମୃତ ବଂଶାଚେ ମୃତ ମୁଖ୍ୟ ବାବାୟତେ। ୟନ୍ତ୍ୱା ପ୍ରଭାବ କୁର୍ବନ୍ତେ ନ କୁର୍ବାଣ ବିନିଶ୍ୟତି ତଥୋ ରାଜ୍ଞା ସମ୍ପୂର୍ଣ୍ଣା ମିଦಂ ପ୍ରାରଭ୍ୟେ ବୁଧେଃ ସୌଭାଗ୍ୟାଦି ତଦ କିଞ୍ଚିତ ଦୁର୍ଶ୍ୟତା ଲଲନା ଜନେଃ ତସର୍ବ ତତ ପ୍ରସାଦେନ ତେନ ଜାପ୍ୟମିଦಂ ଶୁଭ ନଂ ତସ୍ୟ ଜାପୋ ମାନସ୍ମିନି ପୁତ୍ର ସମ୍ପତ୍ତି ରୁଚକେ ଭଗବତ୍ୟୋ ସମଗ୍ରାପି ତତ ପ୍ରାରଭେ ମେ ଭବତ୍ ଐଶ୍ୱର୍ଯ୍ୟಂ ଯଦ ପ୍ରସାଦେନ ସୌଭାଗ୍ୟ ଗ୍ରାମ ସମ୍ପଦ ଶତ୍ରୁହାନି ପରମ ମୋକ୍ଷಂ ସ୍ତୁତୟେ ସାନିକି ଜନେ। ଦେବୀ କୀଳକଂ ସ୍ତୋତ୍ରଃ ମାତୃଚରଣେ ସମର୍ପୟାମି। ହରି ଓଁ ତତ୍ସତଃ।
ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗେ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ମାତୃ ଉପାସକ ଭକ୍ତମାନେ, ଇଏ ହେଲା କୀଳକ। ଯେଉଁମାନେ ନୀତି ନିୟମରେ, ଆପଣମାନେ ଭାବୁଛନ୍ତି ଯେ ଏତେ ଜୋରେ କାହିଁକି ପାଠ ହବ, ଚଣ୍ଡୀରେ ଲେଖା ଅଛି ଆଜ୍ଞା, ଉଦାତ୍ତ ଅନୁଦାତ ସ୍ୱରିତ ବେଦମନ୍ତ୍ର। ଉଦାତ୍ତ ମାନେ ଉଚ୍ଚାଙ୍ଗ କଣ୍ଠ, ଅନୁଦାତ ମାନେ ନୀଚ, ସ୍ୱରିତ ମାନେ ମଧ୍ୟମ। କିନ୍ତୁ ଚଣ୍ଡୀରେ ଲେଖା ଅଛି ଯେଉଁମାନେ ଚଣ୍ଡୀ ପାଠ କରିବେ ସେମାନେ ଉଚ୍ଚାଙ୍ଗରେ ପାଠ କରିବେ। କାହିଁକି ନା ଚଣ୍ଡୀ ପାଠ ବା ଚଣ୍ଡୀଙ୍କର କଥା ଯଦି ନୀଚରେ କହିବେ, ମାନେ କମ କମ ସ୍ୱରରେ ଯଦି କହିବେ, ଅଳ୍ପ ଫଳ ମିଳିଥାଏ। ବେଶୀ ଜୋରେ ଉଚ୍ଚାରଣ କଲେ ବେଶୀ ଫଳ ମିଳିଥାଏ। ଚଣ୍ଡୀ ବହିରେ ଲେଖା ଅଛି ଆପଣଙ୍କର 77 ପୃଷ୍ଠାରେ, ଶ୍ରୀ ଶ୍ରୀ ସପ୍ତଶତୀ ଚଣ୍ଡୀର 77 ପୃଷ୍ଠାରେ ଲେଖା ଅଛି ଏକଥା। ତେଣୁ ଉଚ୍ଚାଙ୍ଗ ଭାବରେ ପଢିବାକୁ ପଡେ। ଯଥା ଯା ଚଣ୍ଡୀ ମଧୁକୈଟ ଭାଦି ଦତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୂମାକ୍ଷ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସଂହିତ ମାଂ ପାତୁ ବିଶ୍ୱେଶ୍ୱରୀ। ଆଉ ହଁ, ଏ ଚଣ୍ଡୀ ପାଠ ଯୋଉ ଘରେ ବାଜୁଥିବ, ଯୋଉ ଘରେ ଶୁଣୁଥିବେ ସବୁ ନର ନାରୀ ମାନେ, ସବୁ କିଛି ବାଧା ବିନିର୍ମୁକ୍ତ ହେଇଯାଏ। ସତ ଏ କଥା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଇଏ ଚଣ୍ଡୀ ଶ୍ରୀ ଶ୍ରୀ ସପ୍ତଶତୀ ଚଣ୍ଡୀ। ଆଉ ଗୋଟିଏ ଚଣ୍ଡୀ ଅଛି ଆଜ୍ଞା, ତା ନାଁ ହଉଛି ରୁଦ୍ର ଚଣ୍ଡୀ। ଇଏ ହଉଛି ସପ୍ତଶତୀ ଚଣ୍ଡୀ। ଇଏ 13 ଦିନ ଚାଲିବ। ଇଏ ଯୋଉ ଚଣ୍ଡୀ, ଇଏ 13 ଦିନରୁ ଆଜିକି ହେଲା ଦ୍ୱିତୀୟ ଦିନ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଉ ଗୋଟିଏ ଦିନ ପରେ ଆଉ ଗୋଟିଏ ଦିନ ରହିବ କବଚ। ଗଲା ଅର୍ଗଳ, ଆଜି ହଉଛି କୀଳକ, ଆସନ୍ତା କାଲି ହବ କବଚ। ଆଉ ଯୋଉ କବଚ ଆଜ୍ଞା ଜାଣିଛନ୍ତି ବାପା ମାନେ, କର୍ଣ୍ଣ ମରେନି କାହିଁକି ନା କବଚ ଥିଲା ତା ପାଖରେ। କବଚ ମାନେ ଯୋଉଟା ଆମକୁ ରକ୍ଷା କରିବ, ଦେବୀ କବଚ। ହଁ, ଆସନ୍ତା କାଲି ହବ କବଚ। ଜ୍ଞାନୀ ଭକ୍ତ ବନ୍ଧୁ ମାନେ, ଏ ଅର୍ଗଳ କୀଳକ କବଚ ପରେ ଯୋଉ 10 ଦିନ ରହିଲା, ଏ 10 ଦିନଟି ଆମେ ଯିବା 10 ମହାବିଦ୍ୟା। କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। 10 ମହାବିଦ୍ୟା ଉପରେ ଯିବା। ଏବଂ ଏଇ 10 ମହାବିଦ୍ୟା ନବଗ୍ରହ କଣ କଣ? ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର।
ଏଇ ଯୋଉ ନବଗ୍ରହ, ଏ ନବଗ୍ରହଙ୍କ ବିଷୟରେ ବି ଆଲୋଚନା ହବ। ଦଶ ମହାବିଦ୍ୟା କୋଉ ଗ୍ରହଙ୍କର, କୋଉ ଦେବୀ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ଏବଂ କୋଉ ଦେବୀଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କ, ଏ ସବୁ ଆଲୋଚନା କରିବା। ଦଶ ମହାବିଦ୍ୟା ଆଜି ହେଲା ଦ୍ୱିତୀୟ ଦିନ। ଜ୍ଞାନୀ ଭକ୍ତ ବନ୍ଧୁମାନେ ଆସନ୍ତୁ, ସୂକ୍ତ ପାଠ କଲେ, ଏବେ ଦେବୀଙ୍କର ସ୍ତୁତି ପଦ କହିଦେବା, ତାପରେ ଆଜିର ବିଦାୟ। ଆମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା,
ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା,
ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା, ମା ମା
ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା,
ଅମ୍ବେ ଜଗଦମ୍ବେ ଜଗଦମ୍ବେ ଗୌରୀ ମା, ଅମ୍ବେ ଜଗଦମ୍ବେ ଜଗଦମ୍ବେ ଗୌରୀ ମା। ଆଉଥରେ ଅମ୍ବେ ଜଗଦମ୍ବେ ଜଗଦମ୍ବେ ଗୌରୀ ମା, ଅମ୍ବେ ଜଗଦମ୍ବେ ଜଗଦମ୍ବେ ଗୌରୀ, ଜୟ ଜୟ ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ, ଜୟ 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 ମା
ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ
ମା, ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା, ମା ମା ମା
ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା।
ଓମ୍ ଅଭୀମସ୍ୟାପି रणभङ्गो ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ଥବର୍ଜିतं ଯତ୍ ପୂଜିतं ମୟା ଦେବୀ ପରିପୂର୍ଣ୍ଣं ତଦସ୍ତୁ ମେ। ଜୟ ମା ଦୁର୍ଗତିନାଶିନୀ ଦୁର୍ଗେ କି।